ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ ଜଣାଏ। ମୁଁ ସୁସନ୍ନା। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଯାତ୍ରା ପୁସ୍ତକ 1 ପର୍ବ 1 ପଦରୁ 22 ପଦ ଯାଏଁ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ସିଫ୍ରା ଓ ପୁଇୟା। ଇସ୍ରାଏଲଙ୍କର ଯେଉଁ ପୁତ୍ରଗଣ ପ୍ରତ୍ୟେକ ଆପଣା ଆପଣା ପରିଜନ ଘେନି ଯାକୁବଙ୍କ ସହିତ ମିଶର ଦେଶକୁ ଆସିଥିଲେ, ସେମାନଙ୍କ ନାମ ରୁବେନ, ସିମିଓନ, ଲେବି ଓ ଯିହୁଦା, ଇସାଖର, ସବୁଲୁନ ଓ ବିନ୍ୟାମିନ, ଦାନ ଓ ନପ୍ତାଲି, ଗାଦ ଓ ଆସେର। ସର୍ବସୁଦ୍ଧା ଯାକୁବଙ୍କର କଟିରୁ ଉତ୍ପନ୍ନ ବଂଶ 70 ପ୍ରାଣୀ ଥିଲେ। ମାତ୍ର ଯୋସେଫ ପୂର୍ବେ ମିଶରରେ ଥିଲେ। ଅନନ୍ତର ଯୋସେଫ ଓ ତାଙ୍କର ଭ୍ରାତୃଗଣ ଓ ତତ୍କାଳୀନ ସମସ୍ତ ଲୋକ ମଲେ। ତଥାପି ଇସ୍ରାଏଲ ବଂଶ ବହୁ ପ୍ରଜା, ବହୁ ପ୍ରଜ, ବର୍ଦ୍ଧିଷ୍ଣୁ ଓ ବହୁ ଗୋଷ୍ଠୀକ ହୋଇ ଅତିଶୟ ପ୍ରବଳ ହେଲେ। ପୁଣି ସେମାନଙ୍କ ଦ୍ୱାରା ଦେଶ ପରିପୂର୍ଣ୍ଣ ହେଲା। ଅନନ୍ତର ଯେ ଯୋସେଫଙ୍କୁ ଜାଣିନଥିଲେ, ଏପରି ଏକ ନୂତନ ରାଜା ମିଶର ଦେଶରେ ହେଲେ। ସେ ଆପଣା ଲୋକମାନଙ୍କୁ କହିଲେ, ଦେଖ, ଇସ୍ରାଏଲ ସନ୍ତାନମାନଙ୍କ ବଂଶ ବଳରେ ଓ ସଂଖ୍ୟାରେ ଆମ୍ଭମାନଙ୍କଠାରୁ ଅଧିକ ଅଟନ୍ତି। ସେମାନେ ଯେପରି ବର୍ଦ୍ଧିତ ନ ହୁଅନ୍ତି, ପୁଣି ଯୁଦ୍ଧ ଘଟିଲେ ଆମ୍ଭମାନଙ୍କର ଶତ୍ରୁପକ୍ଷ ହୋଇ ଆମ୍ଭମାନଙ୍କ ସଙ୍ଗେ ଯୁଦ୍ଧ ନ କରନ୍ତି ଓ ଏ ଦେଶରୁ ପ୍ରସ୍ଥାନ ନ କରନ୍ତି, ଏଥିପାଇଁ ଆସ, ଆମ୍ଭେମାନେ ସେମାନଙ୍କ ସଙ୍ଗେ ସାବଧାନ ହୋଇ ବ୍ୟବହାର କରୁ। ଅନନ୍ତର ସେମାନେ ଭାର ବହନ ଦ୍ୱାରା ସେମାନଙ୍କୁ କ୍ଲେଶ ଦେବା ପାଇଁ ସେମାନଙ୍କ ଉପରେ କାର୍ଯ୍ୟଶାସକମାନଙ୍କୁ ନିଯୁକ୍ତ କଲେ। ପୁଣି ସେମାନଙ୍କ ଦ୍ୱାରା ଫାରୋଙ୍କ ନିମନ୍ତେ ଭଣ୍ଡାରର ନଗର, ଅର୍ଥାତ୍ ପିଥୋମ ଓ ରାମିସେସ୍ ନିର୍ମାଣ କରାଇଲେ। ମାତ୍ର ସେମାନେ ସେମାନଙ୍କୁ ଯେତେ ଅଧିକ କ୍ଲେଶ ଦେଲେ, ସେମାନେ ସେତେ ଅଧିକ ବୃଦ୍ଧି ପାଇଲେ, ପୁଣି ସେତେ ଅଧିକ ବ୍ୟାପିଗଲେ। ଏହେତୁ ଇସ୍ରାଏଲର ସନ୍ତାନମାନଙ୍କ ନିମନ୍ତେ ସେମାନେ ଅତିଶୟ ଉଦ୍ବିଗ୍ନ ହେଲେ। ତହିଁରେ ମିସ୍ରୀୟ ଲୋକମାନେ ନିର୍ଦ୍ଦୟ ଭାବରେ ଇସ୍ରାଏଲ ସନ୍ତାନମାନଙ୍କୁ ଦାସ୍ୟକର୍ମ କରାଇଲେ। ପୁଣି କାଦୁଅ ଓ ଇଟା ଓ ବିଲର ସବୁ କର୍ମାଦି କଠିନ ଦାସ୍ୟକର୍ମ ଦ୍ୱାରା ସେମାନଙ୍କ ପ୍ରାଣକୁ ବିରକ୍ତ କରିବାକୁ ଲାଗିଲେ। ସେମାନେ ଯେ ସମସ୍ତ ଦାସ୍ୟକର୍ମ କରାଇଲେ, ସେ ସମସ୍ତ ନିର୍ଦ୍ଦୟ ଭାବରେ କରାଇଲେ। ଅନନ୍ତର ମିସ୍ରୀୟ ରାଜା ସିଫ୍ରା ଓ ପୁୟା ନାମ୍ନୀ ଦୁଇ ଏବ୍ରିୟା ଧାତ୍ରୀଙ୍କୁ ଏହି କଥା କହିଲେ, ଯେଉଁ ସମୟରେ ତୁମ୍ଭେମାନେ ଏବ୍ରିୟା ସ୍ତ୍ରୀମାନଙ୍କର ଧାତ୍ରୀ କାର୍ଯ୍ୟ କରିବ ଓ ସେମାନଙ୍କୁ ଜନ୍ମାସନରେ ଦେଖିବ, ସେ ସମୟରେ ଯେବେ ପୁତ୍ର ସନ୍ତାନ ହେବ, ତେବେ ତାକୁ ବଧ କରିବ, ଆଉ ଯେବେ କନ୍ୟା ହେବ, ତେବେ ତାକୁ ଜୀବିତ ରଖିବ। ମାତ୍ର ସେହି ଧାତ୍ରୀମାନେ ପରମେଶ୍ୱରଙ୍କୁ ଭୟ କରିବାରୁ ମିସ୍ରୀୟ ରାଜାଙ୍କର ଆଜ୍ଞା ପ୍ରମାଣେ ନ କରି ପୁତ୍ର ସନ୍ତାନମାନଙ୍କୁ ଜୀବିତ ରଖିଲେ। ତେଣୁ ମିଶରର ରାଜା ଧାତ୍ରୀମାନଙ୍କୁ ଡକାଇ କହିଲେ, ତୁମ୍ଭେମାନେ ଏପରି କାର୍ଯ୍ୟ କି ହେତୁ କରୁଅଛ? ପୁତ୍ର ସନ୍ତାନମାନଙ୍କୁ କାହିଁକି ଜୀବିତ ରଖୁଅଛ? ତହିଁରେ ଧାତ୍ରୀମାନେ ଫାରୋଙ୍କୁ କହିଲେ, ଏବ୍ରିୟା ସ୍ତ୍ରୀଗଣ ମିସ୍ରିୟା ସ୍ତ୍ରୀଗଣ ପରି ନୁହନ୍ତି। ସେମାନେ ବଳବତୀ। ସେମାନଙ୍କ ନିକଟକୁ ଧାତ୍ରୀ ଆସିବା ପୂର୍ବରୁ ସେମାନେ ପ୍ରସବ କରନ୍ତି। ପୁଣି ପରମେଶ୍ୱର ସେହି ଧାତ୍ରୀମାନଙ୍କର ମଙ୍ଗଳ କଲେ। ତହିଁରେ ଲୋକମାନେ ଅତ୍ୟନ୍ତ ବୃଦ୍ଧି ପାଇ ଅତିଶୟ ବଳବାନ ହେଲେ। ସେହି ଧାତ୍ରୀମାନେ ପରମେଶ୍ୱରଙ୍କୁ ଭୟ କରିବାରୁ ସେ ସେମାନଙ୍କ ବଂଶ ବୃଦ୍ଧି କଲେ। ଅନନ୍ତର ଫାରୋ ଆପଣା ସମସ୍ତ ପ୍ରଜାଙ୍କୁ ଏହି ଆଜ୍ଞା ଦେଲେ, ତୁମ୍ଭେମାନେ ନବଜାତ ପ୍ରତ୍ୟେକ ପୁତ୍ର ସନ୍ତାନକୁ ନଦୀରେ ନିକ୍ଷେପ କର, ମାତ୍ର ପ୍ରତ୍ୟେକ କନ୍ୟାକୁ ଜୀବିତ ରଖ। ଆସନ୍ତୁ, ଆଜିର ଏହି ପଠିତ ଅଂଶକୁ ଧ୍ୟାନ କରିବା। ଜୋସେଫ ଯେ ମିଶରର ପ୍ରଧାନମନ୍ତ୍ରୀ ହୋଇଥିଲେ, ତାହାଙ୍କ ଆମନ୍ତ୍ରଣରେ ଯାକୁବଙ୍କ ଯେଉଁ ସନ୍ତାନମାନେ ମିଶରକୁ ଆସିଥିଲେ, ସେମାନଙ୍କ ସଂଖ୍ୟା 70। ପରମେଶ୍ୱରଙ୍କ ପ୍ରତିଜ୍ଞା ଅନୁସାରେ, ଆଦି ପୁସ୍ତକ 46 ପର୍ବ 3 ପଦ ଅନୁସାରେ ଇସ୍ରାଏଲଙ୍କ ବଂଶ ବୃଦ୍ଧି ପାଇ ଅତିଶୟ ବୃଦ୍ଧି ପାଇଲେ।
ଓ ଏକ ମହାନ ଜାତିରେ ପରିଣତ ହେଲେ। କିନ୍ତୁ ଯୋସେଫଙ୍କୁ ଜାଣିନଥିବା ନୂତନ ରାଜା ଇସ୍ରାଏଲୀୟମାନଙ୍କୁ ଏକ ବିପଦ ମନେକରି ସେମାନଙ୍କୁ ନିର୍ଯାତନା ଦେବାକୁ ଲାଗିଲେ। ସେ ଇସ୍ରାଏଲୀୟମାନଙ୍କୁ ଦାସ କରି ନିର୍ଦ୍ଦୟ ଭାବରେ ଦାସ୍ୟକର୍ମ କରାଇଲେ। କେବଳ ଏତିକି ନୁହେଁ, ସେ ଇସ୍ରାଏଲୀୟମାନଙ୍କୁ ଦୁର୍ବଳ କରିବା ନିମନ୍ତେ ଇସ୍ରାଏଲୀୟମାନଙ୍କର ନବଜାତ ପୁତ୍ର ସନ୍ତାନମାନଙ୍କୁ ବଧ କରିବା ନିମନ୍ତେ ଏବ୍ରିୟା ଧାତ୍ରୀମାନଙ୍କୁ ଆଦେଶ ଦେଲେ। କିନ୍ତୁ ରାଜାଙ୍କ ଅପେକ୍ଷା ପରମେଶ୍ୱରଙ୍କୁ ଅଧିକ ଭୟ କରୁଥିବା ହେତୁରୁ ସେମାନେ ରାଜାଙ୍କ ଆଦେଶକୁ ମାନିଲେ ନାହିଁ। ବାରମ୍ବାର ନିର୍ଯାତିତ ହେବା ସତ୍ତ୍ୱେ ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ଇସ୍ରାଏଲୀୟମାନଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇବାକୁ ଲାଗିଲା। ଆସନ୍ତୁ, ଆଜିର ଏହି ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି ତାହା ଦେଖିବା। ପରମେଶ୍ୱର ବିଶ୍ୱସ୍ତ ଓ ସର୍ବଶକ୍ତିମାନ ଅଟନ୍ତି। ଈଶ୍ୱର ଆପଣା ପ୍ରତିଜ୍ଞା ଅନୁସାରେ ଫାରୋର ଅତ୍ୟାଚାର ଓ ନିର୍ଯାତନା ସତ୍ତ୍ୱେ ଇସ୍ରାଏଲୀୟମାନଙ୍କୁ ଅତିଶୟ ମାତ୍ରାରେ ବୃଦ୍ଧି କଲେ। ଆମେ ଯେତେ ଲୋକ ଯୀଶୁଙ୍କଠାରେ ବିଶ୍ୱାସ କରୁଅଛୁ, ପରମେଶ୍ୱର ଆମ୍ଭମାନଙ୍କୁ ଅବ୍ରାହମଙ୍କ ସନ୍ତାନ କରିଅଛନ୍ତି। ଆମ୍ଭେମାନେ ସହ୍ୟ କରୁଥିବା ଦୁଃଖ ଭୋଗ ଓ କଷ୍ଟକୁ ସୁଦ୍ଧା ବ୍ୟବହାର କରି ଈଶ୍ୱର ମଙ୍ଗଳ ସାଧନ କରନ୍ତି ଏବଂ ଆପଣା ପ୍ରତିଜ୍ଞାକୁ ସେ ପୂରା କରନ୍ତି। ଆସନ୍ତୁ, ଆଜିର ଏହି ପାଠରେ ଆମ୍ଭମାନଙ୍କୁ ଈଶ୍ୱର କ'ଣ ଶିଖାନ୍ତି ତାହା ଦେଖିବା। 15 ପଦରୁ 19 ପଦ ମଧ୍ୟରେ ଏବ୍ରିୟା ଧାତ୍ରୀମାନେ ମିଶରର ଫାରୋଙ୍କ ଅପେକ୍ଷା ଈଶ୍ୱରଙ୍କୁ ଅଧିକ ଭୟ କରୁଥିବା ହେତୁରୁ ଫାରୋଙ୍କ ଆଦେଶ ବିରୁଦ୍ଧରେ ଯାଇ ଇସ୍ରାଏଲୀୟ ପୁତ୍ର ସନ୍ତାନମାନଙ୍କୁ ଜୀବିତ ରଖିଲେ। ଏଥିସକାଶେ ଆମ୍ଭେମାନେ ଆଜି ମିଶରର ରାଜା ଫାରୋଙ୍କ ନାମ ପରିବର୍ତ୍ତେ ସେମାନଙ୍କର ନାମକୁ ଜାଣୁ। ସର୍ବଶକ୍ତିମାନ ଈଶ୍ୱରଙ୍କଠାରେ ବିଶ୍ୱାସ ଆମ୍ଭମାନଙ୍କର ଦୈନନ୍ଦିନର ସାଧାରଣ ଜୀବନକୁ ସ୍ୱତନ୍ତ୍ର କରିଥାଏ। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ବିଶ୍ୱସ୍ତ ଓ ସର୍ବଶକ୍ତିମାନ ଯେ ଆପଣ, ଆପଣଙ୍କୁ ଭୟ କରି ପ୍ରତିକୂଳ ପରିସ୍ଥିତିରେ ସାହସର ସହିତ ଜୀବନ କଟେଇବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଆମେନ୍।